ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବଣ୍ଟି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ନୋ ଷ୍ଟଡି ନୋ ଜବ୍କୁ।
ଚଲ ଆଜିର କ୍ଲାସ୍ ଷ୍ଟାର୍ଟ କର୍ମା। ଆଜି ଆମେ ପଢ଼ମା ନେସ୍କେ LCM। LCM କେ ନେସ୍କେ ଆମେ ଓଡ଼ିଆରେ ନେସ୍କେ ଲ.ସା.ଗୁ କହିସୁଁ। ଲ.ସା.ଗୁ କଲେ ନେସ୍କେ ହେଉଛି ଲଘିଷ୍ଠ ସାଧାରଣ ଗୁଣିତକ, ଯେନ୍ଟାକି ନେସ୍କେ ଆମେ ସାନ ବେଲୁ ଅଲରେଡ଼ିଟା କେନ୍ତା ବାହାର କରାଯାଏ ଅଲରେଡ଼ି ଜାଣିଛୁ ନା। ଆଉ LCM କେ ଇଂଲିଶରେ କୁହାଯାଏସି ଲୋଏଷ୍ଟ କମନ୍ ମଲ୍ଟିପୁଲ୍ କହିକରି। ଦେଖ, LCM ନେସ୍କେ ଆମେ ଦୁଇଟା ନେସ୍କେ ମେଥଡ଼ ନେସ୍କେ ବାହାର କରିପାରମା। ଦେଖ, ଫାର୍ଷ୍ଟ ମେଥଡ଼ ହେଉଛି ଯେନ୍ଟାକି ଆମେ ସବୁବେଳେ ନେସ୍କେ କରସୁଁ, ସେଟା ହେଉଛି ଡିଭିଜନ ମେଥଡ଼। ଆଉ ଗୋଟେ ନେସ୍କେ ମେଥଡ଼ରେ ବାହାର କରିପାରମା, ସେଟା ହେଉଛି ଫ୍ୟାକ୍ଟରାଇଜେସନ୍ ମେଥଡ଼। ଫ୍ୟାକ୍ଟରାଇଜେସନ୍ ମେଥଡ଼ ପ୍ରାୟ ପିଲା ନେଇ ଜାଣନ୍, ଆଉ ଏଇଟା ବି ନେସ୍କେ ବହୁତ ନେସ୍କେ ଇଜି। ଯିଏ ଯଦି ନେସ୍କେ କରିପାରବ କହିଲେ ମୁଇଁ ଗୋଟେ ନେସ୍କେ ନମ୍ବର ବୁଝେଇଦେବି ଫ୍ୟାକ୍ଟରାଇଜେସନ୍ରେ। ବାକି ଆମେ ଯେନ୍ ଓଡ଼ିଶା ଫରେଷ୍ଟ ଗାର୍ଡ଼ ୟା ତ ନେସ୍କେ RRB group D କାଜେ ଆମେ ଡିଭିଜନ ମେଥଡ଼ କାଁ କାଜେ କି ଏଇଟା ସାନ ବେଲୁ ପ୍ରାକ୍ଟିସ୍ କରି କରି ଆଇସୁଁ। ତ ଆମେ ଯଦି ନେସ୍କେ ଡିଭିଜନ ମେଥଡ଼ରେ ଆକା ନେସ୍କେ ସ୍ପିଡ଼ ବଢ଼େଇ ଦେମା କଲେ ନେସ୍କେ ଆଉ ନେସ୍କେ ଜଲ୍ଦି ନେସ୍କେ ଆମେ କାଲକୁଲେସନ୍ କରିପାରମା, LCM ନେସ୍କେ ଆହୁରି ସ୍ପିଡ଼ରେ ନେସ୍କେ ବାହାର କରିପାରମା। ତ ଆମେ ମେନ୍ ଫୋକସ୍ କର୍ମା ଡିଭିଜନ ମେଥଡ଼କେ। ତ କିଛି ଏକ୍ଜାମ୍ପଲ୍ କରିବା ପୂର୍ବରୁ ନେସ୍କେ ଏଇଟା ଟିକେ ଫାର୍ଷ୍ଟ ନେସ୍କେ ବୁଝିଦିଅ, ଆକ୍ଚୁଆଲି LCM ଯେନ୍ ଲୋଏଷ୍ଟ କମନ୍ ମଲ୍ଟିପୁଲ୍ ଅଛି, ସେଟା ଆକ୍ଚୁଆଲି କେନ୍ତା ନେସ୍କେ ବାହାରସି। ଏଇଟା ଦେଖ, ମୁଇଁ ଦୁଇର ନେସ୍କେ ପଣିକିଆ ଲେଖିଦେଇଛେଁ, 2 1 2, 2 ଦୁଣେ 4, 2 3 6, 2 6 8, 2 5 10, ଏନ୍ତା କରି ତିନିର ବି ଲେଖିଦେଇଛେଁ, ଚାରିର ବି ଲେଖିଦେଇଛେଁ। ଯଦି ମକେ ଇ ଜାଗାରେ କୁହା ହେତା ଯଦି 2 3 4ର ଯଦି LCM ବାହାର କର, ଲ.ସା.ଗୁ ଯଦି ବାହାର କର ଯଦି କୁହା ହେତା କଲେ କେନ୍ତା ଆକ୍ଚୁଆଲି ନେସ୍କେଟା ବାହାରତା? ଦେଖ, 2, 3 ଆଉ 4 ପଣିକିଆ ଏଇଟା ଲେଖା ହେଇଛି। ଇ ଲଗେ ଦେଖ, ତିନିଟାରେ କେନ୍ଟା କମନ୍ ଅଛି ଦେଖବ। ତିନିଟାରେ ନେସ୍କେ କେନ୍ ଡିଜିଟ୍ଟା ନେସ୍କେ ଦେଖ, କେନ୍ ସଂଖ୍ୟାଟା ନେସ୍କେ କମନ୍ ଅଛି ଦେଖ। କମନ୍ ଭିତରେ କେନ୍ଟା ଅଛି? 6 6 ଏଠି 6 ନେଇନା, 8 9 ଏଠି ନେଇନା। ଦେଖ, 12 12 12 କମନ୍ ଅଛି। ତାପରେ ଆଉ ନେକ୍ସଟ ନମ୍ବର ଦେଖ, କେନ୍ଟା କମନ୍ ଅଛି। ନେକ୍ସଟ ନମ୍ବର ଦେଖ, 18 18 16 ନେଇନା, 20 24 ବି ନେଇନା। ଏବେ ଦେଖ, 24 24 ଅଛେ ଦୁଇଟାରେ। ଦେଖ, 24 ଅଛେ। ଇ ନମ୍ବରକେ ଯଦି ଆମେ ନେସ୍କେ ଗୁଣତେଲ ଯଦି ଜିମା କଲେ କେତେ? 2 ଦଶା ହେଲା। ତାର 10ରେ ଯଦି 20 ହଉଛେ କହିଲେ 2ରେ 11 ଗୁଣଲେ କେତେ ହେବା? 22 ହେବା। ତାପରେ ସେ 2ରେ ଆକା ନେସ୍କେ ଯଦି ଆମେ 12 ଗୁଣମା, 12 ଦୁଣେ 24 ହେଇଯିବା। ଆଗକେ ବଢ଼ି ବଢ଼ି କରି ଯାଉଛେ। ତ ନେକ୍ସଟ ନମ୍ବର ଆମର କେତେ ହେଇପାରବା? 24 ବି ନେସ୍କେ 2 3 4 କରି ନେସ୍କେ 24 ବି ନେସ୍କେ କମନ୍ ହେଇପାରୁଛେ। ତ ଇ ଯେନ୍ କମନ୍ ଦେଖ, ଫାର୍ଷ୍ଟ ନେକ୍ସଟ କମନ୍ ହଉଛେ କେତେ? 12। ସେକେଣ୍ଡ କମନ୍ ହଉଛେ 24। ଆଗକେ ଯଦି ଏନ୍ତା ବଢ଼େତେ ଯିମା କଲେ ଆହୁରି ବି ନେକ୍ସଟ କମନ୍ ବାହାରି ପାରବା। ତ ଇ ଜାଗାରେ କାଣା ହଉଛି ଦେଖ, କମନ୍ ମଲ୍ଟିପୁଲ୍ ତିନିଟା ଲଗା ଅଛି। ଦେଖ, 2 3 4, ଏଟା କାଣା ଅଛି? କମନ୍ ନେସ୍କେ ମଲ୍ଟିପୁଲ୍ ଅଛି। ଦେଖ, 12 12 12 ତିନିଟାରେ କମନ୍ ଅଛି, କମନ୍ ଅଛି। ଏତେ ବି ନେସ୍କେ 24 24 24 ବି ହେଇପାରବା। ତ 24 ବି ନେସ୍କେ କମନ୍ ହେଇପାରବା। ତ ଯେନ୍ କମନ୍ ମଲ୍ଟିପୁଲ୍ ଦେଖ, CM common multiple, ତାପରେ କାଣା? ଲୋଏଷ୍ଟ, ସବୁଠାରୁ ଲୋଏଷ୍ଟ କମନ୍ ମଲ୍ଟିପୁଲ୍। ଦେଖ, କମନ୍ ମଲ୍ଟିପୁଲ୍ ପାଇଗଲୁ, ବାକି ସବୁଠାରୁ ଲୋଏଷ୍ଟ ନେସ୍କେ ଦେଖ, ଏଇଟା ବି କମନ୍ ମଲ୍ଟିପୁଲ୍ ପାଇଗଲୁ, ବାକି ସବୁଠାରୁ ଲୋଏଷ୍ଟ ପାୱାର ଅଛି ଆମକେ। କାଣା କରବାର ଅଛି? ଲୋଏଷ୍ଟ କମନ୍ ମଲ୍ଟିପୁଲ୍, ମାନେ 2 3 4 ଯେନ୍ LCM କାଢ଼ମୁ, ତାର ଲୋଏଷ୍ଟ କମନ୍ ମଲ୍ଟିପୁଲ୍ ବୋଲେ ଦେଖ, ଲୋଏଷ୍ଟ କେନ୍ଟା ଅଛି? ଲୋଏଷ୍ଟ କେନ୍ଟା ଅଛି? 12 ଅଛି। ତ ଆମକେ ଦରକାର କାଣା? ଲୋଏଷ୍ଟ ଦରକାର। 24 ବି ହେଇପାରବା, ବାକି ଆମେ 24 ନେଇନୁ। କାଁ କାଜି ଆମକେ LCM ଯଦି ବାହାର କରବା ଅଛି କଲେ ସବୁଠାରୁ ଲୋଏଷ୍ଟ ଆର୍ କମନ୍ ମଲ୍ଟିପୁଲ୍ ହେଇଥିବାର ଅଛି ଏଇ ତିନିଟାର। ତ 12 ହେଇଯିବା ଆମର 2 3 4ର LCM। ଏଇଟା ତାର କନସେପ୍ଟ। ମୋର ବିଶ୍ୱାସ ଅଛି କି ନେକ୍ସଟ ସମସ୍ତେ ବୁଝିପାରିଥିବ। ଚାଲ କିଛିଟା ଏକ୍ଜାମ୍ପଲ୍ କର୍ମାର LCM କେ ନେକ୍ସଟ ଆର୍ ନେକ୍ସଟ ବେଟର ନେକ୍ସଟ ବୁଝମା। ଦେଖ, 4 6 8ର ନେକ୍ସଟ LCM କର୍ମା। 4 6 8ର LCM କର୍ମା, ଡିଭିଜିବଲ୍ ନେକ୍ସଟ ଡିଭିଜନ ମେଥଡ଼ରେ କର୍ମା। ଡିଭିଜନ ମେଥଡ଼ରେ ଦେଖ, ଇ ଜାଗାରେ ଏନ୍ତା କେନ୍ ସଂଖ୍ୟାରେ ଯଦି ଆମେ ନେକ୍ସଟ ଯଦି ହରଣ କର୍ମା କଲେ ଏଇ ସଂଖ୍ୟା ସବୁ ୟା ତ କଟୁଛେ ୟା ତ ଯେତ୍କି ଅଧିକା ବି କଟି ପାରୁଛେ, ଗୋଟେ ସଂଖ୍ୟା ନେଇ କଟା କଲେ ବି ଚଲବା। ତ ଇଟା ଦେଖ, ସବୁ ସଂଖ୍ୟା ନେସ୍କେ ଗୋଟେ ପଣିକାରେ ନେସ୍କେ କଟି ଯାଉଛି, ସେଟା ହଉଛି 2ରେ। 2 ଦୁଣେ 4, 2 ତିରି 6, 2 ଚାଉ 8। ଏବେ ଦେଖ, ଇ ନେକ୍ସଟ ତିନିଟା ଯେନ୍ ଅଛି ସଂଖ୍ୟା, ଇ ତିନିଟା କେନ୍ ସଂଖ୍ୟାରେ କଟୁଛେ ଦେଖ। ଏଇଟା ଦେଖ, ଦୁଇଟା ସଂଖ୍ୟା 2ରେ କଟୁଛେ, ଗୋଟେ କାକା ନାଇଁ କଟବାର, ତ 2ରେ ନେଇକେ କାଟିଦିଅ। 2 1 2, 3 କେ 3, 2 ଦୁଣେ 4। ଏବେ ଦେଖ, କେନ୍ କେନ୍ରେ କଟବା? ଏଇଟା 3ରେ କଟବା, ଏଇଟା 2ରେ କଟବା।
ତ ଏତ୍କିକେ ନେଇସ୍କେ ଲାଷ୍ଟ ଯଦି ଯେନ୍ ସଂଖ୍ୟା କେନ୍ ଲଗେ ବି ଯଦି ନେଇ କଟବା ନା କହିଲେ, ସେ ସଂଖ୍ୟାକେ ରଖି ଏକା ଦେବ ନା ସେନ୍ତା। ଏଇଟା ତ ସମସ୍ତେ ଜାଣିଥିବ ଇ ନେଇସ୍କେ ଟାଇପ୍ର LCM କାଢ଼ବାଟା। ତ ଏବେ ଯାହା ବି ସଂଖ୍ୟା ଅଛି, ଏଇଟା ସବକେ ଗୁଣନ କରାହେଇଛି, ଯେନ୍ତାକି 2 into 2 into 1 into 3 into 2। ତ ତିନିଟାକେ ନେଇକି ଗୁଣି ଦେବ। 2 ଦୁଣେ 4, 4 ଏକେ 4, 4 ତିରି 12, 12 ଦୁଣେ 24। ତ 4, 6, 8ର ନେଇସ୍କେ LCM ହେଇଯିବା 24। ଏଟା ତ ଇଜି, ଆଉ ଇ ୱେରେ ନେଇସ୍କେ ସମସ୍ତେ ବାହାର କରି ଏକା ଜାନସ। ଆହୁରି ନେଇସ୍କେ କେନ୍ତା ଇଜିରେ ନେଇସ୍କେ ଆମେ ବାହାର କରିପାରମା, ସେଟା ଟିକେ ଦେଖମା। ଦେଖ, ଏବେ 6, 12, 24, 48ର ନେଇସ୍କେ LCM କାଢ଼ବାର ଅଛି। ତ ଯେତେବେଲେ ବି LCM କାଢ଼ୁଥିବ, ଯେତେଟା ବି ନମ୍ବର ଦେଇଥିବା, ସବୁବେଳେ ଟ୍ରାଏ କରବ ସେ ବଡ଼ ନମ୍ବରକେ ନେଇସ୍କେ ଦେଖବ। ଯେନ୍ ନମ୍ବର କି ସବୁଠାରୁ ବଡ଼ ଥିବା, ସେ ନମ୍ବରକେ ଦେଖବ, ଆଉ ସେ ବଡ଼ ନମ୍ବର ଦେଖବ କେନ୍ କେନ୍ ସଂଖ୍ୟାରେ କଟି ଯାଉଛେ କି ନାଇଁ ବୋଲିକରି। ଏବେ ଦେଖ, 24ରେ ତ କଟି ଯାଉଛେ ସେ ବଡ଼ ସଂଖ୍ୟା, 24 ଦୁଣେ 48। 12ରେ ବି କଟି ଯାଉଛେ। ଦେଖ, ସେ ସଂଖ୍ୟା 12 କେତେ? 12 ଚାଉ 48। 6ରେ ବି କଟି ଯାଉଛେ। ଦେଖ, 6 ଅଷ୍ଟା 48। ତ ଯେନ୍ ବଡ଼ ସଂଖ୍ୟା ଯଦି ସାନ ସଂଖ୍ୟାରେ ଯଦି ସବୁ ସଂଖ୍ୟାରେ ଯଦି ସେ 48 ଯଦି କଟି ଯାଉଛେ କି ନାଇଁ ବୋଲେ ତମର LCM 48 ଶାଖା ହେଇଯିବା। ଏନ୍ତାକି ଆର୍ ଗୋଟେ ଏକ୍ଜାମ୍ପଲ୍ ଦେଖ, 2, 4, 6, 8, 12 ଏଟା ଅଛି। ତ ଏଟାର ଯଦି ଆମେ LCM କାଢ଼ବାର ଅଛି, ଦେଖ, ଇ ସଂଖ୍ୟା ନେଇକି ସବୁଠାରୁ ବଡ଼ ଅଛି, କେନ୍ କେନ୍ଟା କଟି ଯାଉଛି ଏଇ ସଂଖ୍ୟାରେ, ଫାର୍ଷ୍ଟ ସେ ସଂଖ୍ୟାକେ କାଟିଦେବ। ଦେଖ, 2 ଛକ 12 କଟି ଯାଉଛି, 4 ତିରି 12 ବି କଟି ଯାଉଛି, 6 ଦୁଣେ ନେଇସ୍କେ 12 ବି କଟି ଯାଉଛି। ଏବେ ଦେଖ, 8 ଗୋଟେ କାଖା ନେଇ କଟବାର। ତ ଇ ସଂଖ୍ୟାରେ ଏତେ ଏନ୍ତା କାଣା ଗୋଟେ ନେଇସ୍କେ ଯଦି ଗୁଣମା, 1, 2, 3, 4 ଯାହା ବି ଗୁଣମା ବୋଲେ ସେଟା 8ର ମଲ୍ଟିପୁଲ୍ସରେ ସେଟା କଟି ଯାଉଥିବାର ଅଛି। ତ 8 ଦୁଣେ 16, 8 ତିରି 24 ହେସି। ତ ଏଥି ଯଦି ଆମେ 2 ଗୁଣି ଦେମା, 12 ଦୁଣେ 24 ବୋଲେ ଏଇଟା 8ରେ ନେଇସି କଟି ଯାଉଛି କି ନାଇଁ? 8 ତିରି, ତ 24 ଯେନ୍ ଆସିଗଲା, ଏଇ ଯେନ୍ 12 ଆର୍ ଦୁଣେ ଯେନ୍ ଗୁଣଲ, 8ରେ କଟବା କାଜେ ଗୁଣା ହେଲା, ତ ତମର 24 ହେଇଯିବା ଇତାର LCM। 2, 4, 6, 8, 12ର ନେଇସ୍କେ LCM ହେଇଯିବା ତମର 24। ବଡ଼ ସଂଖ୍ୟାକେ ଦେଖବ, ଯେନ୍ ସଂଖ୍ୟା ନେଇସ୍କେ ଡାଇରେକ୍ଟ ନେଇସ୍କେ ସେତି ଯଦି ହରଣ ହେଇଯାଉଛି, ଯେନ୍ତାକି ଦେଖ, 2ରେ 12 ଅଛେ ନା ଅଲରେଡ଼ି, 4ରେ 12 ଅଛେ, 6ରେ ବି 12 ଅଛେ, 8ରେ ଦେଖ 12 ନେଇଥାଇ। ତ ଆମେ ଇଟା 8ରେ କଟେଇବାର ଅଛେ, 8ର ଗୁଣନରେ ଯଦି ଇଟାକେ ଆନବାର ଅଛି କହିଲେ ଇତି କେତେ ଗୁଣି ଦେଲେ ହେଇଯାଉଛେ? 2 ଯଦି ଆମେ ଗୁଣି ଦେମା, 12 ଦୁଣେ 24, 24 ଯଦି ହେଇଗଲେ ନେଇସ୍କେ ଆମର 8 ତିରି 24 ହେଇଯାଉଛେ। ତ ଆମର ନେଇସ୍କେ ଯାହା ନେଇସ୍କେ ଗୁଣି ଦେଇଥିମା, ଏଇଟା ହେଇଯିବ ଆମର LCM। ଏଟା ନେଇସ୍କେ ବୁଝିପାରୁଥିବ ସମସ୍ତେ। ଦେଖ, ଏବେ 12, 15, 20 ଆଉ 30 ନେଇସ୍କେ LCM ବାହାର କର୍ମା। ଏଟାକେ ସେନ୍ ଡିଭିଜନ ମେଥଡ଼ରେ ବି ବାହାର କରିପାରବ, ଯେନ୍ତାକି ଦେଖ, 12, 15, 20, 30ର ଡିଭିଜନ ମେଥଡ଼ରେ ଯେନ୍ତା ଆଗରୁ ବାହାର କରିଥିଲେ। ଦେଖ, ଏଇଟା ଫାର୍ଷ୍ଟ କେତେ? 5ଟା, 3ଟା ଅଧିକା ଅଛି, ତ 5ରେ କଟି ଯାଉଛେ। 12 କ 12, 5 ତିରି 15, 5 ଚଉ 20, 5 ଛକ 30। ତାପରେ ନେକ୍ସଟ ଦେଖ, 3ଟା କଟି ଯାଉଛି, ଏଟା 3ରେ କଟି ଯାଉଛି। 3 ଚଉ 12, 3 ଏକ 3, 4 କେ 4, 3 ଦୁଣେ 6। ଏବେ କେତେ? 4, 4, 2 ଅଛି, ଏଟା 2ରେ କଟିଯିବା, 2 ଦୁଣେ 4। ତାପରେ ଗଲା ଏଟା 1 1, 2 ଦୁଣେ 4, 2 1 2। ଲାଷ୍ଟ ଏଟା 2ରେ କଟି ଯାଉଛେ, 2 1 2, 1 1, 2 1 2, ଏଟା 1 1। ତ ଏଇଟା ଦେଖ, ତମେ ଇ ଲୋକ ଡାଇରେକ୍ଟ 4ରେ ବି କାଟି ପାରିଥିତ, 4 1 4, 4 1 4, 2 କେ 2 ରଖିଥିଲେ, ଲାଷ୍ଟ 2ରେ ବି ନିସ୍କେ କାଟି ପାରିଥିତ। ତ ଏବେ ଦେଖ, ଏଇଟା ସବକେ ଗୁଣନ କରବାର ଅଛି। 5 ତିରି 15, 15 ଦୁଣେ 30, 30 ଦୁଣେ 60। ତ ଏନ୍ତା କଲେ ତମର ବାହାରୁଛେ କେତେ? 60 ତମର LCM ବାହାରୁଛେ। ଏବେ ଦେଖ, ଇ ପ୍ରୋସେସ୍ ଦେଖ, ଭଲସେ ବୁଝବାକେ ଚେଷ୍ଟା କର। ଏଇଟା ନେସ୍କେ ଇଜି ଟ୍ରିକଲି କେନ୍ତା ନେସ୍କେ ହେଇଯିବା, ଯେନ୍ତା କି ଲାଷ୍ଟ ନମ୍ବର ମୁଇଁ ଅଲରେଡ଼ି କରେଇଥିଲି। 30 ହେଉଛି ସବୁଠାରୁ ବଡ଼ ସଂଖ୍ୟା। ବଡ଼ ସଂଖ୍ୟାକେ ନେସ୍କେ ସବୁ ସଂଖ୍ୟାରେ ନେସ୍କେ ଦେଖବ, ମଲ୍ଟିପୁଲ୍ କରି ଦେଖବ 30 ହେଉଛି କି ନାଇଁ। 12ରେ 30 ଅଛି କି ନାଇଁ ନା? 15ରେ ଦେଖ 30 ଅଛି ବୋଲେ ଇ ସଂଖ୍ୟାଟା କାଟିଦେବ। ନେକ୍ସଟ ଦେଖ, 20 ଆଉ 12 ରହିଗଲା। 30ରେ ଆମେ ଯଦି କେତେ ଯଦି ଗୁଣମା କଲେ 12 ଆଉ 20ରେ ନେସ୍କେ କଟିଯିବା ସେଟା। ତ ଦେଖ, ଇ ଲଗେ ଯଦି ଆମେ 30 ଏକେ 30 ତ ନେଇ କଟେ ନା, 30 ଦୁଣେ 60 ହେଇଯାଉଛି, 2 ଗୁଣଲେ 60 ହେଇଯାଉଛି। 60 ଦେଖ 20ରେ କଟୁଛେ କି? 20 ତିରି 60 କଟି ଯାଉଛି, 12 ପଞ୍ଚା 60 କଟି ଯାଉଛି। ତ ଇଣ୍ଟୁ 2 କରିଦେଲେ କଟି ଯାଉଛି। ତ 30 ଦୁଣେ 60, 60 ହେଇଯିବା ତମର LCM। ବହୁତ ଇଜି ଅଛେ। ଯଦି ନେକ୍ସଟ କ୍ୱେଶ୍ଚିନ୍ ଯଦି ନେକ୍ସଟ 15 20ଟା ଯଦି ପ୍ରାକ୍ଟିସ୍ କରବ କଲେ ନେକ୍ସଟ ପୁରା କ୍ଲିୟର ହେଇଯିବ, କେନ୍ତା ବାହାର କରାଯାଏ ପୁରା ଭଲସେ ଜାଣିଯିବ। ଦେଖ, ଆର୍ ଗୋଟେ ଏକ୍ଜାମ୍ପଲ୍, 3579। ଇ ନମ୍ବର ଦେଖ, କେନ୍ ଲଗେ ତମେ ଡିଭିଜିବୁଲ୍ ହେଇପାରୁଛେ କି? କେନ୍ ଲଗେ ବି ନେଇସ୍କେ ଇ ନମ୍ବରକେ ଆମେ ନେଇ ମାନେ ଡିଭାଇଡେଡ଼ ନେଇ କରିପାରୁ, ନିଜର ନିଜର ସଂଖ୍ୟାରେ ନିଜେ ନିଜେ ଡିଭାଇଡ଼ ହଉଛନ୍।
ତ ଯେତେବେଲେ ଏନ୍ତା ଯଦି ନମ୍ବର ଥିବା ଆର୍ ଯଦି ତମକେ LCM ବାହାର କରବାକେ ଯେ କହିଛେ କହିଲେ କାଣା କରବ? ଡାଇରେକ୍ଟ ସବକେ ଇଣ୍ଟୁ କରିଦେବ। ବୋଲେ 3 into 5 into 7 into 9, ଯାହା ତମର ଭ୍ୟାଲୁ ବାହାରବା ସେଟା ହେଇଯିବା ତମର LCM। ଯେନ୍ତା ଦେଖ, 3, 5, 7, 9, ଏତାର LCM କାଣା ହେଇପାରବା? ଦେଖ, 3 ପଞ୍ଚା 15, 15 ସତା 105, 105 ନୂଆ, 9 ପଞ୍ଚା 45, 9 ଏକେ 9। ତମର LCM ହେଇଯିବା 945 ଇ କ୍ୱେଶ୍ଚିନ୍ର। ତ ଏନ୍ତା ଯେତେବେଲେ ନମ୍ବର, ଯେନ୍ ନମ୍ବର କି ନିଜର ନିଜେ ଏକା କଟୁଥିବା ନା, ସେନ୍ତା ନମ୍ବର ଯଦି ନେସ୍କେ ଅଛେ କହିଲେ ସେଟାକେ ନେସ୍କେ ଡାଇରେକ୍ଟ ନେସ୍କେ ଗୁଣନ କରିଦେବ। ଯାହା ନେସ୍କେ ତାର ପ୍ରଡକ୍ଟ ବାହାରବା ଗୁଣନ କଲା ପରେ, ସେଟା ହେଇଯିବା ତମର LCM। ଦେଖ, ଆଜି କ୍ଲାସ୍ର ନେସ୍କେ ଲାଷ୍ଟ ନେସ୍କେ ଏକ୍ଜାମ୍ପଲ୍ ସେଟା ବି କର୍ମା। ଦେଖ, ଡିଭିଜନ ମେଥଡ଼ରେ ନେସ୍କେ ଅଲରେଡ଼ି କେନ୍ତା କରାଯାଏସି ଜାଣିପାରିଲ। ସେନ୍ତା ଯଦି ନମ୍ବର ନେସ୍କେ ଅଲରେଡ଼ି ସେଟା ଆଗରୁ ବି ଜାଣିଛ ନା, ବାର ବାର ପ୍ରାକ୍ଟିସ୍ କର ଆର୍ ସେଠି ପୁରା କ୍ଲିଅର୍ ହେଇଯାଅ। ନୂଆ ମେଥଡ଼ରେ କାଣା, ନୂଆ ମେଥଡ଼ ଆପ୍ଲାଏ କରୁ କରୁ ସେଟା ନେସ୍କେ ଅଧିକା ସ୍ପିଡ଼ ଆସୁ ଆସୁ ସେଟା ଟାଇମ୍ ଟେକେନ୍ କରବା। ବାକି ଯେନ୍ଟା ତମେ ଅଲରେଡ଼ି ଜାଣିଛ ନା, ସେଟା ଯଦି ପ୍ରାକ୍ଟିସ୍ କରବ କହିଲେ ସେଠି ଆହୁରି ନେସ୍କେ ଭଲସେ କ୍ଲିଅର୍ ହେଇଯିବ। ଏଟା ଦେଖ, ଯେନ୍ତାକି ଆମର ନେସ୍କେ ଡିଭିଜନ ମେଥଡ଼ରେ କରିସାରିଲୁ ନା, ଫ୍ୟାକ୍ଟରାଇଜେସନରେ ଗୋଟେ ନମ୍ବର ମୁଇଁ କରିଦଉଛେ, ସେଟା ଦେଖ କେନ୍ତା ହେସି। 12, 15, ତମର ଅଛି 18, 20। ଫ୍ୟାକ୍ଟରାଇଜେସନ୍ ମେଥଡ଼ରେ କେନ୍ତା ବାହାର କରାଯିବା? 12କେ ନେସ୍କେ ଛୋଟ ଛୋଟ ନେସ୍କେ ଭାଗରେ ନେସ୍କେ ଭାଗ କରାହେବା। ଯେନ୍ତାକି ଦେଖ, ଏଟା କେତେ କେତେରେ ଭାଗି ପାରବା? 2 ଦୁଣେ 4, 4 ଦୁଣେ 8, 2, 2 ଦୁଣେ 4, 4 ଦୁଣେ 8। 8 ଲଗେ କେତେ ଗୁଣଲେ 12 ହେବା କି? ନାଇଁ ହୁଏ। ତ ଆମକେ 2, 2 ଦୁଣେ 4, 4 ତିରି 12 କଲେ ନେସ୍କେ ହେଇଯାଉଛି। 2 ଦୁଣେ 4, 4 ତିରି 12। ଛୋଟ ଛୋଟ ନମ୍ବରର ମଲ୍ଟିପ୍ଲାଏ କରି କରି 12 ତକ୍ ଆଣବାର ଅଛି। 15 ଅଛି, 15କୁ ଯଦି ଫ୍ୟାକ୍ଟର କର୍ମା କଲେ କେତେ ହେଇଯିବା? 5 ତିରି 15 ଆକା ହେବା। 18 ଏବେ, 18 ହେଲେ କାଣା? 3 ତିରି କି 9, 9 ଦୁଣେ 18। ଏବେ ସେନ୍ତା 20ର କର୍ମା, 20ର କଲେ କାଣା ହେବା? 20ର ଦେଖ, 2 ଦୁଣେ 4, 4 ପଞ୍ଚା 20। ତ ଏଇଟାକେ ଦେଖ, ଯଦି ଆମେ ନେକ୍ସଟ ଆଉ ଯଦି ନେକ୍ସଟ କମନ୍ ଯଦି ଲେଖମା କଲେ 2 to the power 2 into 3, ଏଇଟା କେତେ ହେଇଯିବା? 5 ଇଣ୍ଟୁ 3। ଏଇଟା ହେଇଯିବା କେତେ? 3 to the power 2 into 2, ଏଇଟା କେତେ ହେଇଯିବା? 2 to the power 2 into 5। ତ ଇତାର ପରେ କାଣା ବାହାର କରାହେସି? ତିନଟାରେ କମନ୍ ଥିବାର ଅଛି ଆର୍ ସବୁଠାରୁ ବଡ଼ ନେଇସ୍କେ ନେବ। ତିନଠାରେ କମନ୍ ଆଉ ବଡ଼ ଥିବାର ଅଛି, ସବୁଠାରୁ ବଡ଼ ଥିବାର ଅଛି, ସେଟା ମାନକେ ନେବ। ଦେଖ, 2 to the power 2 ଇତି ନେଇନା, ଇତି ନେଇନା, ଇତି 2 to the power 2 ଅଛି। ତ ନେଇନା କଲେ 1 ଅଛି, ତ ଏଇଟା ନେଇସ୍କେ 2 to the power 2 ଆଖା ନେବ ନା, ଇଣ୍ଟୁ ସବୁଠାରୁ ବଡ଼ ନେବାର ଅଛି। ଦେଖ, 3, ଏଠି 3 ଅଛି, ଏଠି ବି ଦେଖ 3 ଅଛି, ଏଠି ନେଇନା କଲେ 1 ଅଛି, ତ ଏଠି 3 to the power 2 ଅଛି, ସବୁଠାରୁ ବଡ଼, ତ ଏଠି 3 to the power 2 ନେବ। ଇଣ୍ଟୁ ଦେଖ, ଏଠି କିଛି ନେଇନା କଲେ 1 ଅଛି, ଏଠି 5, ଏଠି ବି କିଛି ନେଇନା 1, ତ ଏଠି 5 ଅଛି, ସବୁଠାରୁ ବଡ଼ 5 ଆକା ଅଛି। ଏଠି ଯଦି 5 to the power 4 ଥିତା କଲେ ସବୁଠାରୁ ବଡ଼ ନମ୍ବର ନିହାତି, ତ ଏଟା ଖାଲି 5 ଅଛି, ତ ଖାଲି 5। ତ 2 ଦୁଣେ 4, 3 ତିରିକି 9 ଇଣ୍ଟୁ 5, ତ 4 ପଞ୍ଚା 20, 20 ନୂଆ 180। ତ ତମର 12, 15, 18, 20ର ନେକ୍ସଟ LCM ବାହାରି ଯିବା ତମର କେତେ? 180। ଟିକେ ଲେନ୍ଦି ପ୍ରୋସେସ୍ ଅଛି କି ନାଇଁ? ତ ବେଟର କି ଆମେ ନେସ୍କେ ସେ ଯେନ୍ଟା ନେସ୍କେ ଆମେ ଅଲରେଡ଼ି ବାହାର କରୁଥିଲୁ ଡିଭିଜନ ମେଥଡ଼, ସେତି ଯଦି କର୍ମା କଲେ ନେସ୍କେ ଇଜିଲି ନେସ୍କେ ବହୁତ ନେସ୍କେ ସ୍ପିଡ଼ଲି ବାହାର କରିପାରମା। ଇଟା ବି ନେସ୍କେ ବାହାର କରି ହେସି, ଯଦି ପ୍ରାକ୍ଟିସ୍ ଯିଏ କଣ୍ଟିନ୍ୟୁଅସଲି କରବ, ଯଦି ଇ ମେଥଡ଼ରେ, ଫ୍ୟାକ୍ଟରାଇଜେସନ୍ ମେଥଡ଼ରେ କଲେ ବି ନେସ୍କେ ତମେ ଇଜିଲି ନେସ୍କେ ବାହାର କରିପାରବ। ମୁଇଁ ତ ନେସ୍କେ ପ୍ରିଫର କରିବି ନେସ୍କେ ଡିଭିଜନ ମେଥଡ଼ରେ ଏକା ପ୍ରାକ୍ଟିସ୍ କର। ଆଉ 20-30ଟା ନମ୍ବର ନେଇ, ଯେତ୍କି ଅଧିକା ନମ୍ବର ପ୍ରାକ୍ଟିସ୍ କରିପାରବ, ସେତ୍କି ନେସ୍କେ ତମର କନସେପ୍ଟ କ୍ଲିୟର ହେବା, ସେତ୍କି ନେସ୍କେ ଭଲସେ ତମେ ବାହାର କରିପାରବ। ଆର୍ ହଁ, ଆଜିର କ୍ଲାସ୍ କେନ୍ତା ଲାଗଲା କମେଣ୍ଟ କରିକି ଜଣେଇବ। ଆଉ ଯଦି ଭଲ ଲାଗଲା କଲେ ନେସ୍କେ ସାଙ୍ଗମାନକେ ସେୟାର କରବ, ଆଉ ଚ୍ୟାନେଲକେ ସବସ୍କ୍ରାଇବ୍ କରବା ଯେ କହିବ। Thank you.